ସାଲେପାଲି ଅସ୍ଥାୟୀ କ୍ରୟ କେନ୍ଦ୍ରରେ ଟୋକନ ମାଧ୍ୟମରେ ପଡ଼ି ରହିଥିବା ସମସ୍ତ ଧାନକୁ ଆସନ୍ତା 10 ଦିନ ମଧ୍ୟରେ ଚାଷୀଙ୍କ ଧାନ କିଣିବା ପାଇଁ ମୁଁ ବ୍ୟବସ୍ଥା କରୁଅଛି।
ଦେଖନ୍ତୁ ଏହି ଦୃଶ୍ୟକୁ। 10 ଦିନ ମଧ୍ୟରେ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦେଉଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଧାନକିଣାରେ ଅଚଳାବସ୍ଥା, ପଖାଳ ଖାଇ ଅଭିନବ ପ୍ରତିବାଦ ଜଣାଇଲେ ଚାଷୀ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ ଅଫିସର। ଗୋଟିଏ ମାସରୁ ଅଧିକ ହେବ ଧାନ କିଣା ବିକାରେ ଅଚଳାବସ୍ଥା ଓ ବାରମ୍ବାର ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ଚାଷୀ ନିରାଶ। ଫଳରେ ବରଗଡ଼ ଜିଲ୍ଲା ଭିଡେନ ବ୍ଲକ ସାଲେପାଲି ଗାଁର ଚାଷୀମାନେ ବାଧ୍ୟ ହୋଇ ଏହି ପ୍ରତିବାଦ କରିଛନ୍ତି। ସାନେପାଲି ଗାଁରେ ଥିବା ଅସ୍ଥାୟୀ ମାର୍କେଟରେ 35,000 ଧାନ ବସ୍ତା ପଡ଼ି ରହିଥିବା ଯୋଗୁଁ ଚିନ୍ତାରେ ଚାଷୀ।
420 ପ୍ୟାକେଟ୍ ଧାନ ପକେଇଛେଁ, ଏତ୍କି ଦିନ ଯାକ ଗୋଟେ ବିଜା ବି ଧାନ ମୋର ନୁହେଁ ବିକେଁ ଦେଲ। ବେଲେ ମୁଇଁ ହାର୍ଭେଷ୍ଟରରେ ଧାନ କାଟିଛେଁ, ତାହାକେ କେତେ ମୋର ପଇସା ସୁଝିମି? ସେ ସକାଳୁ ବେଲାକେ ରାତି ତିନି ଥର ଆଉଛେ। ତାପରେ ଯେନ୍ ପେଷ୍ଟିସାଇଡ୍ ଔଷଧ କଷା ଆଣିଛେଁ। ଆମେ ଆମର ଆଜ୍ଞା ଲୋକାଲ ଏରିଆ, ଆମେ ପଇସା କ୍ୟାସ୍ କାରବାର କରି ନା ପାରୁ, ଯେନ୍ଟାକି ସବୁ ଉଧାର ବେଡ଼ ଚଲସି। ବେଲେ ସେଟା ଆମେ ଉଧାର ବେଡ଼ ଯେନ୍ ନେଇଛୁ, ସେମାନେ କହୁଛନ୍ ଇହାଦେ ପଇସା ଦେବ, ପଇସା ଦିଅ, ପଇସା ଦିଅ। ବେଲେ ଆଜ୍ଞା ଧାନ ନା ବିକବା ଦେଲେ ଆମେ ପଇସା କେମିତି ଦେମୁ ତାହାକୁ?
ସେ ଧାନ ନାଇଁ ବିକିଲେ ଆମେ କେନ୍ ପାଇମୁ? ତାରପରେ ମୌସୁମୀ ଆସିକିରି ହାଜର ହେଇଗଲାନ, ଆଉ 2 ଦିନେ ମୌସୁମୀ ଆସିବା ବୋଲି ବାର ବାର ତାମାନେ ସବୁ ରେଡ଼ିଓ ଟିଭି ମାନଙ୍କୁ ସୂଚନା ଦେଲାନ। ତ କେନ୍ତା କିସମେ ଆଜ୍ଞା ଆମର ଚାଷ ବାଡ଼ି ଘରକେ ଗଲେ ଆମର ହାର୍ଭେଷ୍ଟର ବାଲା ବୋଲି ପଇସା ଦେ, ଯେନ୍ମାନେ ଧାନ କାଟିଛନ୍ ସେମାନେ ପଇସା ଦେ, ଯେନ୍ମାନେ ବିଭିନ୍ନ ଲେବର ସମସ୍ୟା କରି ଲେବର ମାନେ ଅଛନ୍ ସେମାନେ ବୋଲୁଛନ୍ ପଇସା ଦେ। ତ ପଇସା ନାଇଁ ବିକବାର୍ ଲାଗି ଆମେ ଆସିକିରି ସରକାରଙ୍କ ଦ୍ୱାରସ୍ଥ ହେଇଛୁ।
10 ଦିନ ମଧ୍ୟରେ ସମସ୍ତ ଧାନ କିଣିବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଅନ୍ୟପଟେ ଯଦି ସମସ୍ତ ଧାନ ସରକାର ନ କିଣିବେ, ତାହେଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଚାଷୀ।
ସାଲେପାଲି ମାର୍କେଟରେ ଆଜ୍ଞା 45,000 ଧାନ ପଡ଼ିଛେ ଆର୍ ତାହିଁ 35,000 ବସ୍ତା ଧାନ ବାକି ରହିଯାଇଛେ। ଦେଲ ମାତ୍ର 8,000 ଖଣ୍ଡେ ଧାନ ଉଠିଛେ। ଦେଶ ଆଜ୍ଞା ଆସିକରି ଲିଖିତ ହିସାବେ ଆମକୁ 10 ଦିନ ଭିତରେ ଧାନ ଉଠବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଯଦି 10 ଦିନ ଭିତରେ ଧାନ ନା ଉଠିଲା ବେଲେ ଆମେ ରାଜରାସ୍ତାକେ ସବେ ଚାଷୀ ଉତିର୍ମ ବୋଲି।
ଆମର ସାଲେପାଲିର ଚାଷୀ ଭାଇମାନେ 2-3 ଥର ଆସିଥିଲେ। ଆମର ତାଙ୍କ ଯେଉଁ ଅସ୍ଥାୟୀ ମାର୍କେଟ ଆଡ଼କୁ ମାନେ ସଫିସିଏଣ୍ଟ ମାତ୍ରାରେ ଗାଡ଼ି ଯାଉନଥିବାରୁ ସେମାନେ ତାଙ୍କର ଧାନକୁ କେମିତି ଶୀଘ୍ର ଉଠାଇବା ପାଇଁ ତାଙ୍କର ମାନେ ଦାବିଟା, ସେଇଟା ମୁଁ ସେମାନଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି ଯେ ତାଙ୍କର ଧାନକୁ ମୁଁ 10 ଦିନ ଭିତରେ ଯେତେ ପଡ଼ି ରହିଥିବା ଟୋକନ ମାଧ୍ୟମର ଧାନକୁ ଉଠାଇବାର ମୁଁ ବ୍ୟବସ୍ଥା କରୁଛି।
ଗୋଟିଏ ପଟେ ମୌସୁମୀ ବର୍ଷା ଚାଷୀକୁ ଚିନ୍ତାରେ ପକାଇଥିବା ବେଳେ ଧାନ ଉଠାଣରେ ଅଚଳାବସ୍ଥା ସମସ୍ୟାକୁ ଦ୍ୱିଗୁଣିତ କରୁଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।